ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଭିଡ଼ିଓରେ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଅଛି। ଆଉ ଆଜି କିଛି ଭିଡ଼ିଓ କରିନଥିଲି, କାଲି ମୋର ଦେହ ଟିକେ ଭଲ ନାହିଁ, ସେଥିପାଇଁ। ଆଉ ଆମର କାଲି ଜାଳ ସବୁ ଆସିଲା। ଆମର ଆଗକୁ ଗୋଟେ ଭୋଜି ଆସୁଛି, ଆପଣମାନଙ୍କ ସାଙ୍ଗରେ ତ ସେୟାର କରିବି। କେଉଁଦିନ ହେବ ତ ଠିକ୍ ନାହିଁ, ଯେଉଁଦିନ ହେବ ନିଶ୍ଚିନ୍ତ ସେୟାର କରିବି। ସେଥିପାଇଁ ଆଉ କାଲି ସବୁ ଆସିଲା ଜାଳ କୁଟା, ଥୁଆଥୁଇ ହେଲା, ସେଥିପାଇଁ ଆଉ ଟିକେ ଯାଇଥିଲି ଗୋଟେ ଜାଗାକୁ। ଏମିତି ବ୍ୟସ୍ତତା ଭିତରେ ଆଉ କାଲି କିଛି ଭିଡ଼ିଓ କରିନି, ସେଥିପାଇଁ ଆପଣମାନଙ୍କ ସାଙ୍ଗରେ କିଛି ସେୟାର କରିପାରୁନି ଆଜି। ଆଶା କରୁଛି ଆଗକୁ ଆଗକୁ କ'ଣ କରିବି ଆପଣମାନଙ୍କ ସାଙ୍ଗରେ ନିଶ୍ଚିନ୍ତ ସେୟାର କରିବି। ତେବେ ଚାଲନ୍ତୁ, ଆଜି ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତେବେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିବେ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ସହଜରେ ଓ ସର୍ବପ୍ରଥମେ ଯାଇପାରିବ। ଆପଣମାନେ ଦେଖିପାରିବେ ଭିଲେଜ୍ ଲାଇଫଷ୍ଟାଇଲ୍ ଆଉ ଗୋଟେ ଭିଲେଜ୍ ହାଉସ୍ ୱାଇଫ୍ କେମିତି ଷ୍ଟ୍ରଗଲ୍ କରେ ଆଉ ତା ଜୀବନରେ କ'ଣ କ'ଣ ସବୁ ବିତେ। ମୁଁ ଖୋଲାଖୋଲି କିଛି ସେୟାର କରେନି, କାରଣ ଅନ୍ୟମାନଙ୍କୁ ହର୍ଟ କରିବାକୁ ମୁଁ ଚାହେଁନି। ଆଉ ଯାହା ବି ଯେମିତି ଯେତିକି ସେୟାର କରିବା କଥା କରେ। ତେବେ ଚାଲନ୍ତୁ, ଆଗକୁ ଆଗକୁ କ'ଣ କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ନିଶ୍ଚିନ୍ତ। ସକାଳୁ ଭିଡ଼ିଓ ଷ୍ଟାର୍ଟ କରିଥିଲି, କିନ୍ତୁ କିଛି ଆଉ ରୋଷେଇବାସ କରିନଥିଲି ତ ଆଉ କିଛି ଦେଖିନଥିଲି। ଏଇଟା ହେଲା ରାତିର ଭିଡ଼ିଓ। ଆଉ ରାତିକି ଆମ ବାପା ଆମ ପାଖ ମାର୍କେଟ ଯାଇଥିଲେ, ମାଛ ଆଣିଥିଲେ। ଦେଖନ୍ତୁ, ମୋ ମାଛ ଭାଜିକିରି ରଖିଦେଇଛି। ମାଛ ଭାଜିକି ରଖି ସାରିଲା ପରେ ଏଠି ମସଲା ସବୁ ମୁଁ କରିନେଇଥିଲି। ତାପରେ ମୁଁ ତରକାରୀ କରୁଛି, ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଏଠି ତରକାରୀ କରିବା ପାଇଁ ମୁଁ ଏଠି କିଛି ତେଲ ନେଇଗଲି କଡ଼େଇ ଗରମ କରିକିରି। କଡ଼େଇ ଗରମ କରିକିରି କିଛି ତେଲ ନେଲା ପରେ ତେଲ ଗରମ ହେଇଗଲା ମୋର। ତାପରେ ଏଠି ପିଆଜକୁ ଦେଇଦେଲି। ମୁଁ ଏଠି ଦୁଇଟା ପିଆଜକୁ କାଟିକି ରଖିଥିଲି, ତାକୁ ଦେଇଦେଲି। ତାକୁ ଭଲ ଭାବରେ ଏପଟ ସେପଟ କରିକିରି ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବି। ଏଠି ଦେଖନ୍ତୁ, ପିଆଜ ମୋର ପୁରା ଲାଲ ହେଇକିରି ଭାଜି ହେଇଗଲାଣି। ତାପରେ ମୁଁ ଏଠି ଦେଇଦେବି ଅଦା ରସୁଣ ଛେଚା। ଆଉ ଅଦା ରସୁଣ ଛେଚା ଦେଇକିରି ତାକୁ ଭଲ ଭାବରେ ଟିକେ ଏପଟ ସେପଟ କରି ଭାଜି ନେବି 1-2 ମିନିଟ୍ ପାଇଁ। ତା ଭିତରେ ୟାର କଞ୍ଚା ସ୍ମେଲ୍ ଟିକେ ଭଲ ଭାବରେ ଯାଇଥିବ ହରି। ଦେଖନ୍ତୁ, ଏଠି ଅଦା ରସୁଣ ଭଲ ଭାବରେ ଭାଜି ହେଇଗଲା ପରେ ଏଠି ମୁଁ ଲଙ୍କାଗୁଣ୍ଡ, ହଳଦୀ ଆଉ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଲି। ତାକୁ ଟିକେ ଏପଟ ସେପଟ କରିକିରି ଭାଜି ନେବି 1 ମିନିଟ୍ ପାଇଁ, ହାଫ୍ ମିନିଟ୍ ପାଇଁ। ମାନେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ବେଶୀ ସମୟ ତେଲରେ ଭାଜିଲେ ପୋଡ଼ିଯିବ, ତରକାରୀ ପିତା ଲାଗିପାରେ। ସେଥିପାଇଁ ଟିକେ ସମୟ ପରେ ମୁଁ ଏଥିରେ ଅଳ୍ପ ଗୋଟେ ଚାମଚ ପାଣି ଦେଇଦେଲି ଆଉ ତାକୁ ଟିକେ ଲୋ ଫ୍ଲେମ୍ରେ କଷି ହେବାକୁ ଛାଡ଼ିଦେବି ତାକୁ 1 ମିନିଟ୍ ପାଇଁ। ଦେଖନ୍ତୁ, ଏଠି ମୋର କଷି ହେଇଗଲାଣି, ତେଲ ବି ଛାଡ଼ିଗଲାଣି ଆଉ ଭଲ ଭାବରେ ବି ମୋର କଷି ହେଇଯାଇଛି ମସଲାଟା। ତାପରେ ଏଠି ମୁଁ ସିଝା ଆଳୁ ମୋର ଥିଲା, ମୁଁ ଡାଲିରେ ଦେଇ ନେଇଥିଲି, ସେଇ ସିଝା ଆଳୁକୁ ଦୁଇଟାକୁ ଦେଇ ନେଉଛି ଆଉ ତାକୁ ଟିକେ ଏପଟ ସେପଟ କରିକିରି ମସଲା ସହିତ କଷି ନେବି ଆଳୁକୁ 1ରୁ 2 ମିନିଟ୍ ପାଇଁ।
ଦେଖନ୍ତୁ, ମୋର ଏଠି ଆଳୁ ସହିତ ମସଲା ଭଲ ଭାବରେ କଷି ହେଇଗଲାଣି। ତାପରେ ମୁଁ ଏଠି ପାଣି ଦେଇଦେବି, ଆଉ ଯେଉଁ ଅନୁସାରେ ମୁଁ ଝୋଳ ରଖିବି ସେତିକି ପାଣି ଦେବି। ପାଣି ଦେବା ପରେ ମୁଁ ଏଠି ମାଛକୁ ପକାଇ ନେଇଥିଲି। ଆଉ ମାଛ ପକାଇଲା ବେଳେ ମୋର କ୍ୟାମେରା ଅନ୍ କରିବାକୁ ମନ ନାହିଁ। ମୁଁ ଭାବୁଛି କ୍ୟାମେରା ଅନ୍ ହେଇକିରି ଅଛି ବୋଲି, ଦେଖିଲା ବେଳକୁ କ୍ୟାମେରା ହିଁ ଅନ୍ ହେଇନି, ସେଥିପାଇଁ ମୁଁ ଦେଖେଇ ପାରିଲିନି। ଆଉ ମାଛ ତ ମୋର ଏଠି ହାଫ୍ କେଜି ମାଛ ଅଛି, ମୁଁ ତାକୁ ଛାଡ଼ିଦେଲି। ତାପରେ ଘୋଡ଼େଇକିରି 10 ମିନିଟ୍ ପାଖାପାଖି ଛାଡ଼ିଦେବି ଫୁଟିବା ପାଇଁ। ପ୍ରଥମେ ହାଇ ଫ୍ଲେମ୍ରେ ଫୁଟିଗଲା ପରେ ତାପରେ ଫ୍ଲେମ୍କୁ ଟିକେ ଲୋ କରିଦେବି। ତାପରେ 10 ମିନିଟ୍ ପାଇଁ ଛାଡ଼ି ଦେଇଛି। ତାପରେ ଏଠି ଦେଖନ୍ତୁ, ଏଠି ମୋର ଗରମ ମସଲା ମୁଁ ଗୋଟେ ହାତରେ କ୍ୟାମେରା ଧରି ଗୋଟେ ହାତରେ କରୁଥିଲି। ତାପରେ କ୍ୟାମେରା ଥୋଇଦେଲି, ତାକୁ ଭଲ ଭାବରେ ଗୁଣ୍ଡ କରିନେଲି। ଏହି ସମୟ ଭିତରେ ଦେଖନ୍ତୁ, ମୋର ତରକାରୀଟି ପୁରା ଫୁଟିକିରି ଭଲ ସୁନ୍ଦର ଦେଖାଗଲାଣି, ଆଉ ତରକାରୀ ବି ମୋର ରେଡ଼ି ହେଇଗଲାଣି। ତାପରେ ମୁଁ ଏଠି ଗରମ ମସଲା ଦେଇଦେବି। ଆଉ ମୋର ଏଠି ସିମ୍ପଲ୍ ମାଛ ତରକାରୀଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ କରି କହିବେ। ମୋର ତ ବେଶୀ କିଛି ମସଲା ମସଲି ନାହିଁ, ବିନା କିଛି ଗୁଣ୍ଡ ମସଲାରେ ମୁଁ ତରକାରୀ ସବୁବେଳେ କରେ। ଆଉ ବେଶୀ କିଛି ମୁଁ ବାହାର ମସଲା ଖାଏନି, ମୋର ଯେହେତୁ ପେଟ ଖରାପ ଅଛି, ଆଉ ଆମ ବାପା ଟିକେ ପସନ୍ଦ କରନ୍ତିନି, ସେଥିପାଇଁ। ତାପରେ ଆଜି ଏଇ ମାଛ ତରକାରୀ ରେସିପିଟି କେବଳ ମାନେ ରାତିରେ କିଛି ଭିଡ଼ିଓ କରିନଥିଲି। ଦିନସାରା ବି ଆମ ଗାଁରେ ଗୋଟେ ଭୋଜି ଥିଲା, ବାପା ଯାଇଥିଲେ ଖାଇବାକୁ, ଆଉ କିଛି ଭିଡ଼ିଓ କରିନଥିଲି। ଆଉ ସେଥିପାଇଁ ଏଇ ମାଛ ତରକାରୀଟି କେବଳ ରାତିରେ ସୁଟିଂ କରିକିରି ଆଜି ଛାଡ଼ୁଛି। ଯଦି ମୋ ମାଛ ତରକାରୀଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ମୋ ଚ୍ୟାନେଲକୁ ଟିକେ ପ୍ଲିଜ୍ ସେୟାର କରିବେ ଆଉ ଲାଇକ୍ କରିବେ ଭିଡ଼ିଓକୁ। ତାପରେ ମୁଁ ଏଠି ଯେଉଁ ଗୁଣ୍ଡ କରି ରଖିଥିଲି ଗରମ ମସଲା ଦେଇଦେଲି। ମୋ ମାଛ ତରକାରୀ ରେଡ଼ି ହେଇଗଲା, ଆଉ ଖାଇବାକୁ ବି ଭଲ ଲାଗୁଥିଲା। ଆଉ ଦେଖିବାକୁ ତ ଆପଣମାନେ ତ ଦେଖିପାରୁଥିବେ ଯେମିତି ଦେଖାଯାଉଛି। ତାପରେ ରହିଗଲା ପରେ ବି ପୁରା ଲାଲ ପଡ଼ିଯାଇଥିଲା। ଆପଣମାନେ ଆଗକୁ ଦେଖନ୍ତୁ କେମିତି ଦେଖାଯାଉଛି 1-2 ମିନିଟ୍ ରହି ସାରିଲା ପରେ ତରକାରୀଟି। ଆଉ ଯଦି ମୋ ଭିଡ଼ିଓରେ କେହି ବି ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓ ସହିତ। ରହିଲି, ଜୟ ଜଗନ୍ନାଥ, ନମସ୍କାର।